କରୁଥିବା ବେଳେ ହଠାତ୍ ଓଲଟି ପଡ଼ିଲା ଟ୍ରାକ୍ଟର, ଆଉ ଟ୍ରାକ୍ଟର ଚକା ତଳେ ଚାପି ହୋଇ ଚାଲିଗଲା ଡ୍ରାଇଭରଙ୍କ ଜୀବନ। ହଁ ଆଜ୍ଞା, ସକାଳୁ ବିଲ ହଳ କରିବା ପାଇଁ ଟ୍ରାକ୍ଟର ଧରି ଘରୁ ବାହାରି ଯାଇଥିଲା ପୁଅ। ଆଉ ପୁଅ ଗଲାବେଳେ ମା ତାକୁ କହିଥିଲା, ବାବୁରେ, ହଳ ସାରି ଶୀଘ୍ର ଘରକୁ ଫେରି ଆସିବୁ। ଆଉ ପୁଅ ମଧ୍ୟ କହିଥିଲା, ହଁ ବୋଉ, ତୁ ବ୍ୟସ୍ତ ହୋନା, ମୁଁ ଜଲ୍ଦି ଫେରି ଆସିବି। ହେଲେ ପୁଅ ଆଜି ମାଆକୁ ଠକିଦେଲା। କଥା ଦେଇଥିଲା ସିନା ଜଲ୍ଦି ଫେରିବ ବୋଲି, ହେଲେ ଆଉ ଘରକୁ ଫେରିଲା ନାହିଁ। ବିଲକୁ ହଳ କରିବାକୁ ଯିବା ଯେମିତି ପୁଅ ପାଇଁ କାଳ ସାଜିଲା, ଆଉ ହଳ କରୁ କରୁ ସେଇ ବିଲରେ ହିଁ ପୁଅର ଜୀବନ ଚାଲିଗଲା। ଏପଟେ ମା ଖାଇବା ବାଢ଼ି ପୁଅର ଫେରିବା ବାଟକୁ ଚାହିଁ ବସିଛି, ସେପଟ ପୁଅ ନୁହେଁ, ମା ପାଖକୁ ଆସିଛି ପୁଅର ମରିବା ଖବର। ଯେଉଁ ଖବର ପାଇବା ପରେ ସତେ ଯେମିତି ମା ଉପରେ ଆକାଶଟା ଛିଡ଼ି ପଡ଼ିଲା। ପୁଅର ମୃତ୍ୟୁ ଖବର ଶୁଣି ମା ନିଜ କାନକୁ ବିଶ୍ୱାସ କରିପାରିନଥିଲା, ଆଉ ଦୌଡ଼ି ଯାଇ ଦେଖିବା ବେଳକୁ ସତ ସତିକା ପୁଅ ବିଲରେ ମରି ପଡ଼ିଛି। ଯେଉଁ ଦୃଶ୍ୟ ଦେଖି ନିଜ ଛାତିର କୋହକୁ ସମ୍ଭାଳି ପାରିନଥିଲା ମା। ପୁଅକୁ ଝୁରି ଝୁରି ଯେମିତି ମା ଆଜି ଚେତା ଶୂନ୍ୟ ହୋଇପଡ଼ୁଛି। କିଛି କହୁନି ସତ, ହେଲେ ତା ମନ ଭିତରେ ଲୁଚେଇ ରଖିଛି ଅନେକ ଦୁଃଖ, ଅନେକ କଷ୍ଟ। ଆଖି ଆଗରେ ଭେଣ୍ଡିଆ ପୁଅର ମୃତ୍ୟୁକୁ କୋଉ ମା ବା ସହିବ? କେବଳ ମା ନୁହେଁ, ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ ସବୁ ଆଜି ପୁଅକୁ ଝୁରୁଛନ୍ତି। ଏଭଳି ଅକାଳ ମୃତ୍ୟୁକୁ କେହି ହେଲେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଗୁମାମାହା ପଞ୍ଚାୟତର ବେଡ଼ାଗୁବା ଗ୍ରାମରେ। ଆଜି ସକାଳ 8ଟା ବେଳେ ସେହି ଗାଁର ଅଟଳ ଦିଗାଲ ଟ୍ରାକ୍ଟର ଧରି ବିଲରେ ଚାଷ କରିବାକୁ ଯାଇଥିଲେ। ଜମି ଚାଷ କରିବା ସମୟରେ ଟ୍ରାକ୍ଟରଟି ହଠାତ୍ ଗୋଟିଏ ଗାତରେ ଓଲଟି ପଡ଼ିଯାଇଥିଲା, ଯାହାଫଳରେ ଅଟଳ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିଲେ। ଟ୍ରାକ୍ଟର ତଳେ ଚାପି ହୋଇ ବଞ୍ଚିବା ପାଇଁ ଅଟଳ ବହୁତ ଚିତ୍କାର କରିଥିଲେ, ଆଉ ତାର ଚିତ୍କାର ଶୁଣି ଲୋକମାନେ ଦୌଡ଼ି ଆସି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ଘଟଣାସ୍ଥଳରେ ହିଁ ଅଟଳଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ରାଇକିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟଳଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ଆଣିଛି। ଏଥିସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଦୁଇ ତିନି ରାଉଣ୍ଡ ଜଷ୍ଟ ଚଷିଛି, ସେତେବେଳେ ସେ ପୁରା ଖାଲରେ ସେ ପୁରା ଇଏ ଡ୍ରାଇଭ୍ କଲା। ଯଦି ଡ୍ରାଇଭ୍ଟା ବୋଧେ କ'ଣ ହେଲା କ'ଣ ନାହିଁ, ସେ ପୁରା ସିଧା ଖାଲରେ ସେପଟେ।
କନ୍ଧମାଳରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।